ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତା କାନପୁର ଛକ ନିକଟ ରାସ୍ତା କଡରୁ ୨ ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ନଦୀଗାଁ କାନପୁର ଅଞ୍ଚଳର ବାୟା ସିଂ ଓ ଗଞ୍ଜ ବୋଇତା ବାବାଙ୍କ ଅଞ୍ଚଳର ଚନ୍ଦନ ସିଂ ପାଖ ଅଞ୍ଚଳରେ ହେଉଥିବା ଯାତ୍ରା ଦେଖିବାକୁ କହି ଏକ ବାଇକ୍ ଯୋଗେ ଘରୁ ଯାଇଥିଲେ। ଆଜି ସକାଳୁ ଉଭୟଙ୍କର ମୃତଦେହ ଓ ବାଇକ୍ କାନପୁର ଛକ ନିକଟରେ ପଡ଼ିଥିବା ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଶବ ଦୁଇଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ବାଇକ୍କୁ ଜବତ କରି ତଦନ୍ତ କରୁଛନ୍ତି। ଉଭୟ ମୃତକଙ୍କ ପରିବାର ୨ ନାବାଳିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରୁଛନ୍ତି। ମାତ୍ର ହତ୍ୟା କି ଦୁର୍ଘଟଣା ଜନିତ ମୃତ୍ୟୁ ଏହା ସ୍ପଷ୍ଟ ଭାବରେ ଜଣାପଡୁନାହିଁ।
କିନ୍ତୁ ମୁଁ ଭାବୁଛି ଯେ ଏ ଆକ୍ସିଡେଣ୍ଟ ଅନ୍ୟ ଜାଗାରେ ହେଇଛି, ଏଠି ଆକ୍ସିଡେଣ୍ଟର ରୂପ ଦିଆହେଇଛି। ଏଠି ଯେଉଁ ଗୋଟେ ଦୁର୍ଘଟଣା ଘଟିଛି ଆଜି ସକାଳେ ଭୋରୁ, ଭାନୁ ମଳିକ ବୋଲି ଯାହା ଘର ଏଇଠି, ସେ ମୋତେ ଫୋନ୍ କଲା। ମୁଁ ଫୋନ୍ଟା ଉଠେଇଲି, କହିଲା ଆମ ଘର ପାଖରେ ଦୁଇଟା ଲୋକ ପଡ଼ିଛନ୍ତି, ଗୋଟେ ମୋଟର ସାଇକେଲ ପଡ଼ିଛି। ମୁଁ କହିଲି କେଇଟିକା ଲୋକ? କହିଲା ଆମେ ଜାଣିପାରୁନୁ। ମୁଁ ସେଇଠୁ ଉଠିଲି, ତାପରେ ପୁଣି ଫୋନ୍ କଲା। ମୁଁ ଉଠିକି ଏ ଜାଗାକୁ ଆଇଲା ବେଳକୁ ଏଠି ବହୁତ ଭିଡ଼ ହେଇଛି। ଯେ ଦେଖିଲା ବେଳକୁ ଆମ ଗାଁର ଜଣେ ଆଦିବାସୀ ଛୁଆ ବାଉଲା ସିଂ ପୁଅ, ଆଉ ଜଣେ ତାଙ୍କର ସମ୍ପର୍କୀୟ, ତାଙ୍କ ଘର ଆଘିରା, ଆଘିରା ଛୁଆ ସିଏ, ତାକୁ ଏଠି ଚକଡ଼େ ବୋଲି ଡାକନ୍ତି, ସିଏ ମଧ୍ୟ ଏ ଗାଁରେ ରୁହେ। ତେଣୁ ମୋର କହିବାର କଥା ହେଉଛି, ଇଏ ଜାଗାରେ ଯଦି ଦୁର୍ଘଟଣା ଘଟିଛି କିମ୍ବା ଆକ୍ସିଡେଣ୍ଟ ହେଇଛି, ଗୋଟେ ମୋଟର ସାଇକେଲ ଗୋଟେ ବସ୍କୁ କିମ୍ବା ଗୋଟେ ଟ୍ରକ୍କୁ କି ଗୋଟେ ବୁଲେରକୁ ଆକ୍ସିଡେଣ୍ଟ କରିଥିବ, ତାର ସିମ୍ବଲ ଏଠି କିଛି ନାହିଁ। କିନ୍ତୁ ମୁଁ ଭାବୁଛି ଯେ ଏ ଆକ୍ସିଡେଣ୍ଟ ଅନ୍ୟ ଜାଗାରେ ହେଇଛି, ଏଠି ଆକ୍ସିଡେଣ୍ଟର ରୂପ ଦିଆହେଇଛି। ନା ମର୍ଡ଼ର, ସେ ଛୋଟିଆ ଛୁଆଙ୍କୁ ମର୍ଡ଼ର କିଏ କରିବ, ସେ ପ୍ରକାର କିଛି ହେଇନି। ସେମାନେ ଦୁର୍ଘଟଣା ଅନ୍ୟ ଜାଗାରେ ହେଇଛି, କୌଣସି କାରଣ ରହିଛି ତା ପଛରେ, ଯାହାଦ୍ୱାରା କି ତାକୁ ଏଠି କିଏ ତାର ପଛର ପଟରେ ଥିବ ନିଜର ସୁରକ୍ଷିତ ପାଇଁ ଏଠି ଦୁର୍ଘଟଣାର ରୂପ ଦିଆହେଇଛି। ଏଇଟା ହେଉଛି ଚିରନ୍ତନ ସତ୍ୟ। ଏଠି ଆକ୍ସିଡେଣ୍ଟ ହେଇଥିଲେ ଇଏ ପାଖ ପଡ଼ୋଶୀ ଜାଣିପାରିଲେନି। ଏଠି ଆମେ ଏ ରାତିର ଏ ରାସ୍ତାର ଲୋକ ଯାଉଛନ୍ତି, ଆବାଜ ଗୋଟେ ହେବନି? ଦୁର୍ଘଟଣା ଘଟିଲେ ଗୋଟେ ଲୋକ ଛଟପଟ ହେବନି? ଲୋକର ଚିତ୍କାର ହେବନି? କ'ଣ ଲୋକ ଏତେ ନିଷ୍ଠୁର ନା ଗୋଟେ ଲୋକ ଆକ୍ସିଡେଣ୍ଟ ହେଇକି ପଡ଼ିଲେ କେହି ଉଠେଇବେନି?
ବାଲେଶ୍ୱର ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।